ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ।
ମୁଁ କଳିଯୁଗର ହାଇଟେକ୍ ହାଇବ୍ରିଡ ବାବା ପିରତିନାଥ କହୁଛି ବତ୍ସ।
ବାବା, ଆପଣ କୋଉଠି ଅଛନ୍ତି?
ମୁଁ ତମ ଲୁଗା ତଳେ।
ବାବା, କାହିଁ ନାହିଁ ତ, କାହିଁ ନାହିଁ ତ ମୋ ଲୁଗା ତଳେ?
କଣ ନାହିଁ ତମ? ଆଉ ମୁଁ ପରେ ତମ ଲୁଗା ତଳେ। ଏଇ ଯୋଉ ନଈ ପଠାରେ ଲୁଗା ଗୁଡାକ ଶୁକା ହଉଛି, ତାରି ପାଖରେ ମୁଁ ତମକୁ ଅପେକ୍ଷା କରିଛି।
ଲୁଗା ତଳେ ନାହିଁ। ଆଚ୍ଛା, ବାବା, ସେଇଟା ପରା ଧୋବା ତୁଠଟା।
ହଁ। ଏ ଧୋବା ତୁଠ, ଶଳା ମାରା ହେଇଗଲି ବେ। ଆଚ୍ଛା ବତ୍ସ, ଟିକେ ଦେଖାଅ।
ହଁ, କଣ ଦେଖେଇବି ଆଜ୍ଞା?
ଆରେ ଏଇ ନଈ ପିଠାରୁ ତମ ଘରକୁ ରାସ୍ତା ଟିକେ ଦେଖାଅ।
ଓହୋ ହୋ, ସେଇ କଥା କହୁନାହାନ୍ତି ଆଉ।
ଜାଣିପାରୁନି ପରା କୁଆଡ଼େ କଣ ଯିବି।
ଇଏ ଶୁଣନ୍ତୁ, ସେଇଠୁ ବାଁକୁ ଆସିବେ, ବାଁରୁ ଡାହାଣକୁ ଯିବେ, ପୁଣି ବାଁକୁ ଆସିବେ, ପୁଣି ଡାହାଣକୁ ଯିବେ, ଏମିତି ବାଁ ଡାହାଣ 7 ଥର ହେବେ।
ହଁ ହଁ, ହଁ, ହଁ
ତାପରେ ଆସିଲା ବେଳକୁ ଯୋଉ ଘରଟା ପଡ଼ିବ ଦେଖିବେ, ଯୋଉ ଘର ଦୁଆରେ ମୋର ଗୋଟେ କାଳିଆ କୁକୁର ଶୋଇଛି, ସେଇ ଘରଟା ମୋର।
ହଁ।
ପଳେଇ ଆସନ୍ତୁ
ମାନ୍ୟବର, ଏ ମାନ୍ୟବର, ତମ ଘରକୁ କ'ଣ ଖାଲି ବାଁ ଆଉ ଡାହାଣ ରାସ୍ତା?
ଆଜ୍ଞା। ହଁ ଆଜ୍ଞା, ଖାଲି ବାଁ ଡାହାଣ ରାସ୍ତା, ତା ବାଦେ ବି କାଳିଆ କୁକୁର ଶୋଇଛି, କିଛି ଚିହ୍ନିବାରେ ଅସୁବିଧା ହବନି।
ଶଳା କାଳିଆ କୁକୁରଟା କଣ ଦିନ ରାତି 24 ଘଣ୍ଟା ଏଠି ଶୋଇଥବ?
ହଁ ହଁ, ଶୋଉଛି ପରା।
ଏ ହଗି ମୁତି କୁଆଡ଼େ ଯିବନି?
ନାଇଁ ନାଇଁ ନାଇଁ, ହଉ ଆସନ୍ତୁ ଆଜ୍ଞା।
ଆଁ, ହଉ ଦେଖିବା।
ଯାହା ହଉ ଯାହା ହଉ, ବାବା ଏତେ ସୁଦୂର ଖଣ୍ଡଗିରିରୁ ଆସିଛନ୍ତି।
ବତ୍ସ, ଆମ୍ଭେ ତମ ଦାଣ୍ଡ ଦୁଆରେ ଉଦୟମାନ।
ହେଁ
ବତ୍ସ, ଶୀଘ୍ର କବାଟ ଖୋଲ।
ଆରେ ବାବା ସୁଦୂର ଖଣ୍ଡଗିରିରୁ ଆସିକି ମୋ ଘରେ ପହଞ୍ଚିଲେ, 10,000 ଟଙ୍କା ଦେଇଛି, ଟିକେ କାମ ହବନି ଦେଖିବା। ବାବା ଆସନ୍ତୁ ବାବା।
ହରି ଓମ୍ ତତ୍ସତ୍।
ଏ ବାବା, ଇଏ କାମଟା ହବ ତ?
ହବ ମାନେ? ଆରେ ଏଥିରେ କ'ଣ ସନ୍ଦେହ ଅଛି? ମୋ ଉପରେ କ'ଣ ବିଶ୍ୱାସ ପାଉନି?
ବାବା, ମୁଁ ଆଉ ସମ୍ଭାଳି ପାରୁନି, ମୋର ଆଉ ଧୈର୍ଯ୍ୟ ନାହିଁ।
ଆଁ, ଆରେ ଧୈର୍ଯ୍ୟ ଧର ବତ୍ସ, ଧୈର୍ଯ୍ୟ ଧର। ଏଇଠି ଏଇ ସାଙ୍ଗେ ସାଙ୍ଗେ କାମ ଦେଖିବ।
ହେଁ,
ହଁ,
ହେଲେ ଏ ରାସନଟା ଜମା ମୋ ପାଖ ମାଡ଼ୁନି।
ମୁଁ ଆସିବା ପରେ ସିଏ ତୋର କେମିତି ଟାଙ୍କ ଟେକିକି ଦୌଡ଼ି ଆସିବ ଦେଖିବନି।
ହେଲେ ବାବା, ସେ ଆମ ଟୋକା ସବୁ APLଟା ମ, ସେଇଟା ପରା କିଛି କରେଇ ଦଉନି ନା।
ହଁ ହଁ,
ଇଏ ତା ଟ୍ରାନ୍ସମିଟରଟାକୁ ଟିକେ ପୋଡ଼ି ଦିଅନ୍ତେନି ଆଜ୍ଞା?
ଇଏ ତମ ପୁଅର ଟ୍ରାନ୍ସମିଟରଟା ପୋଡ଼ିଦେବି।
ମୁଁ ଟ୍ରାନ୍ସମିଟରଟା ପୋଡ଼ି ଦିଅନ୍ତୁ।
ହଉ ବତ୍ସ, ମୋର ଔଷଧ ଖାଇ ଇଏ କଟକ ଛତ୍ର ବଜାର ଗୋଟା ଷଣ୍ଢ ଏବେ 10 ଲିଟର କ୍ଷୀର ଦଉଛି।
ହଁ ହଁ ହଁ,
ହଁ, ଆଉ ସୁଜନପୁରର ଗୋଟେ ଗାଈ, ଏ ବଳଦଟା, ସିଏ ଏବେ ଜନ୍ମ କରିଛି।
ଇଏ ସେଠୁ ହଁ ହଁ, ଏ
ଆଉ 80 ବର୍ଷର ବୁଢ଼ା ସେ ସୋନୁ ଦାସ ଓକିଲ ନୟାଗଡ଼ ରୋଡ଼ ରହୁଛି, ସେ ପୁରା ଏବେ ବାପ ଡାକ ଶୁଣିବ।
ହଁ ହଁ ହଁ,
ଆଉ ସେ ଟୋକାର ଟ୍ରାନ୍ସମିଟର ପଡ଼ିବାକୁ କେତେ ସମୟ?
ହଁ, ସେ ପୋଡ଼ି ଦିଅ, ପୋଡ଼ି ଦିଅ। ମୁଁ ଏଇଠି ସେ ଔଷଧଟାକୁ ଟିକେ ଆହୁରି କଡ଼ା କରି ଦେଇଦେଲେ ମୁଁ ଆଉ 5,000 ଦେବି, ଆଉ 5 ଦେବି।
ହଁ ହଁ ହଁ, ଆଚ୍ଛା
ହଁ
ଚ ଦୁଇଟା ମିଠା ଦେବି, ଗୋଟେ ଛେନା ଗଜା ଆଉ ଗୋଟେ ଗୋଲାପଜାମୁ।
ହଁ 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 ହଁ,
ଛେନା ଗଜାଟା ତମେ ଖାଇବ ଆଉ ଗୋଲାପଜାମୁଟା ରାସନକୁ ଖୁଆଇବ।
ଆଚ୍ଛା, ହଁ
ତାପରେ ତ ଖେଳ ଦେଖିବ। ଆଉ
ହଁ, ଠିକ ଅଛି, ଠିକ ଅଛି ବାବା।
ହରି ଓମ୍ ତତ୍ସତ୍ ତତ୍ସତ୍।
ବାବା ଆଉ ଡେରି କରନ୍ତୁନି ବାବା।
ହଁ
ଇଏ ଆଉ ମୋତେ ଡେରି କରନ୍ତୁନି, ମୁଁ ଆଉ ଅସମ୍ଭାଳ ଅବସ୍ଥା ମୋର।
ହଁ, ହଉ ଠିକ ଅଛି।
ହଁ,
ଏଇ, କିଏ ଗୋଟେ ଆଇଲା ଭଳିଆ ଲାଗୁଛି।
କାଇଁ?
ହଁ, ଦେଖିଲ? ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଶ୍ରୁଂ ଶ୍ରୁଂ କ୍ରୁଂ କ୍ରୁଂ।
Hello my sweetheart.
ଇଏ କାହାକୁ କହିଲ?
କାହାକୁ କହିବି? ତମକୁ କହୁଛି ପରା। ଏଠି ଆଉ କାହାକୁ କହିବି? କାହିଁକି ନା ତମେ ମୋ ରାଜା, ମୋ ଛାତିର କଲିଜା।
ଏ ବୋପା ମା, ଏ ବୋପା ମା, ଇଏ ଇଏ
କଣ? କିଏ?
ବାବା, ଆଉ ଡେରି କରନ୍ତୁନି।
ବସିଛ
ହଁ, ଡେରି କରନ୍ତୁନି ଆଉ।
ନା?
ହଁ, ଔଷଧ ଦେଇଦିଅନ୍ତୁ।
ତାହେଲେ ଔଷଧ ଖୁଆଇଦବ। ହଉ, ଠିକ ଅଛି।
କଣ ଅସମ୍ଭାଳ ହେଲଣି ନା କଣ?
ହଁ ପରା, ପୁରା ଅସମ୍ଭାଳ, ମୁଁ ଆଉ ସମ୍ଭାଳି ପାରିବିନି।
ସତରେ ମୁଁ ବି ଆଉ ସମ୍ଭାଳି ପାରୁନି।
ପାରୁନୁଟି?
ନା।
ହଁ ବାବା, ଏଇସବୁ ସବୁ ଠିକ ହେଇଯିବ।
ଆଚ୍ଛା, ଆଉ ଦିଅ, କଣ ଦବ? କଣ ଦବ? ବାବା ସେଥିରେ କଣ ଖୋଜୁଛନ୍ତି?
ମିଠା ଆଣିଛନ୍ତି ପରା।
ମିଠା ଆଣନ୍ତି, କଣ ହବ?
ହଁ, ମତେ ଗୋଟେ ଛେନା ଗଜା ଦେବେ, ତତେ ଗୋଟେ ଗୋଲାପ ଜାମୁ ଦେବେ।
ସତରେ?
ହଁ ପରା, ଦିହେଁ ମିଶିକରି ଖାଇବା।
ଆଚ୍ଛା, ହଉ।
ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ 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 ଶ୍ରୀଂ
ବାବା ମନ୍ତ୍ର ପଢନ୍ତି।
ହଁ
ସ୍ୱାହା। ବସିଛ, ବସି ପଡ଼।
ଆଜ୍ଞା, ଏଇଠି।
ହଁ, ଏଇଠି ଆ କର। ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ପ୍ଲୁଂ ସ୍ଲିଂ ପ୍ଲିଂ ପ୍ଲୁଂ ସ୍ୱାହା। ବସିଛ, ତୁମେ ଆ କର।
ଆଜ୍ଞା।
ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ଶ୍ଲିଂ କ୍ଲୁଂ କ୍ଲୁଂ ସ୍ୱାହା। ବସିଛ, ଏବେ ଟିକେ ବିଭୂତି ପାଣି ନିଅ।
ହଁ
ଆମ ରକ୍ ଫୋର୍ଡ ଲେଖା ହେଇଛି, ଏବେ କମ୍ପାନୀ ଚେଞ୍ଜ ହେଇଯାଇଛି, ମୋର ବ୍ରାଣ୍ଡ ବଦଳେଇକି ମୋର।
ହଁ ହଁ, ନିଅନ୍ତୁ।
ନାଇଁ, ଏମିତି କାହିଁ ଟିକେ ଦେବି, ପୁରା ପିଇ ଦିଅ, ପୁରା କାମ ଦେବ। ହଁ।
ବାବା, ଟିକେ ଅବାଗିଆ ଲାଗୁଛି କାହିଁକି?
ନାଇଁ, କିଛି ନାଇଁ, ପୁରା ଆଖି ବୁଜିକି ପିଇ ଦିଅ।
କାଠେଇକି ପିଇଦିଅ, କାଠେଇକି ପିଇଦିଅ, ପିଇଦିଅ, ପିଇଦିଅ। ଏମିତି କଣ ହଉଛ?
ହଁ, ଝାଙ୍କି ଦଉଛି ନା କ'ଣ?
ନାକ ଚିପିଦିଅ, ନାକ ଚିପିଦିଅ ନହେଲେ।
ଦେଖିବ, ବିଭୂତି ପାଣି ପାଇଛ ମାନେ ଆଉ କିଛି ଅସୁବିଧା ନାହିଁ।
କଣ ହେଲା, ଉଠୁନା? କଣ ଚେର ଲାଗିଗଲା ନା କଣ?
ଏପିଏଲ୍ ଆଉ ଏ ଘର ଦୁଆର ମୁହଁ ମାଡ଼ିବନି। ହଁ,
ହଁ, ଧରିଛି ଧରିଛି।
ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇ ରହିବ,
ହଁ
ବାସ୍।
24 ଘଣ୍ଟା ପରସ୍ପରକୁ ଅନଲିମିଟେଡ ପ୍ୟାର କରିବ,
ହଁ,
ଇସ୍।
ଆଉ ତମ ଖଟ ସଦାବେଳେ ସାଇଲେନ୍ସ ମୋଡ଼ରେ ରହିବ।
ହଁ। ସାଇଲେଣ୍ଟ ନା
ନା
ହଁ,
ଭାଇଲେଣ୍ଟ?
ନାଇଁ, ଭାଇବ୍ରେଟ ମୋଡ
ଆଉ
ହଁ, ଭାଇବ୍ରେଟ
କରିଦିଅନ୍ତୁ।
ଭାଇବ୍ରେଟ ମୋଡ଼ରେ ରହୁ, ଠିକ
ମୋଡରେ ରହିବ। ହଁ,
ହଁ ହଁ
ଅଛି।
ବାସ୍ ବାସ୍ ବାସ୍।
ତାହେଲେ ପ୍ରେମ ସଦାବେଳେ ସାଇଲେଣ୍ଟ ମୋଡ଼ରେ ରହିବ।
ହଁ, ଠିକ ଅଛି।
ହେଲା, ତମ ଦି ଜଣ ଭିତରେ ପୁରା ଅନଲିମିଟେଡ ପ୍ୟାର ହବ।
ହଁ ହଁ,
ହଁ।
ଆଗକୁ ଆଗକୁ ନୂଆ ନୂଆ ଅଫର ସବୁ ଆସିବ।
ଇସ୍।
ହଉ ଦେଖିବା।
ହେଲା,
ଏ ଆଉ ଏଇତକ ହେଇଯାଉ, ମନ ବୁଝିଯିବ। ଏ ବୟସରେ ଆଉ ରହିହବନି।
ହଁ, ଏ ଟଳୁଛ କାହିଁକି? କଣ ହେଲା?
ଇଏ
ମୁଣ୍ଡ ଫୁଣ୍ଡ ବୁଲଉଛି ନା କଣ?
ହଁ, 12 ବର୍ଷ ହେଇଗଲା ସାଙ୍ଗେ ସାଙ୍ଗେ ନା କ'ଣ?
ଇଏ ବାବା, ବାବା, ସେ ପାଦୁକ ପାଣିରେ ଆଉ କିଛି ମିଶାମିଶି ହେଇଛି କି ନା କଣ?
ହଁ ହଁ,
ମୁଣ୍ଡ କାହିଁ ବୁଲେଇ ହଉଛି?
କାଇଁ, କଣ ହେଲା କି?
ନାଇଁ ତ।
ଏ ନାଇଁ ନାଇଁ, ସେ କିଛି ନାଇଁ, ସେ ବୟସ ଟିକେ ବଢିଗଲାଣି ତ।
ଏ ନାଇଁ, ମତେ ଧର, ତୁ ମତେ ଧର।
ହଁ
ହଁ, ଧର।
ଧରିଛି ଧରିଛି, ଚେପା ହେଇଯିବି, 4 ଫୁଟରୁ ପୁଣି 3 ଫୁଟ ହେଇଯିବି।
ନାଇଁ, ଧରିଥା। ନାଇଁ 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 ନାଇଁ। ଇଏ ବାବା, ଇଏ ଆଉ ସେ ଏପିଏଲ୍ ଏଠିକି ମାଡ଼ିବନି ଟି?
ହଁ, ନା ନା ନା, ସିଏ ଆଉ ମାଡ଼ିବନି, ଜମା
ହଁ ହଁ।
ନାହିଁ,
ମାଡ଼ିବନି।
ଇଏ ବାବା, ଇଏ ମୁଁ ଯାହା ଜାଣୁଛି, ଆପଣ ତ ବାବା କେନ୍ଦ୍ରାପଡ଼ା ବାବାଠୁ ଆହୁରି ପାୱାରଫୁଲ।
ହଁ,
ବାସ୍ ବାସ୍।
ସେଇଟା ଗୋଟେ ଭଣ୍ଡ ବାବା। ଆଉ ସିଏ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲା, ଆଉ ଦିହ ମୁଣ୍ଡରୁ କ୍ଷୀର, ମହୁ, ବିଭୂତି ସବୁ ବାହାର କରୁଥିଲା।
ହଁ ହଁ
ସତ।
ଏ ସବୁ ମିଛୁଆଟା।
ହଁ, ମିଛୁଆଟା ନୁହଁ କଣ?
ଶଳା ତାଙ୍କରି ମାନଙ୍କ ଯୋଗୁଁ ଆମ ଭଳିଆ ସାଧୁ ବାବା ଗୁଡ଼ାକୁ ଆମ ସବୁ ବିଶ୍ୱାସ କରୁଛୁ।
ନାଇଁ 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 ନାଇଁ, ମୁଁ ଯାହା ଜାଣିଲିଣି ଆପଣ 24 କ୍ୟାରେଟ ଅସଲି ବାପା। ଇଏ ସଂସାର ନହେଲେ ଚାଲିନଥାନ୍ତା, ଆପଣଙ୍କ ପାଇଁ ଚାଲିଛି।
ହଁ, ଚାଲିଛି।
ବାବା।
ବାବା।
ହଁ।
ତମ ମାନେ, ତମମାନଙ୍କ ଭଳି ମହାପୁରୁଷ ମାନେ ସିନା ଆମକୁ ଚିହ୍ନି ପାରୁଛନ୍ତି, କିନ୍ତୁ ଦୁଷ୍ଟ ଲୋକ ଗୁଡାକ ଆମକୁ ଚିହ୍ନି ପାରୁଛନ୍ତି?
ବାସ୍ ବାସ୍। ହଁ, ଠିକ ଠିକ।
ଏଇ ସେଇ ପଡ଼ିଆ ବସ୍ତିରେ ବାନା ବେହେରା ବୋଲି ଗୋଟେ ଦୁଷ୍ଟ ଲୋକ ଅଛି।
ଆଜ୍ଞା।
ସିଏ ମତେ ଡାକିଥିଲା।
କାହିଁକି ଡାକିଥିଲା?
କାହିଁ ଡାକିଥିଲା? ମତେ କହିଲା, ସେ ବିପି ଘରେ ଗୋଟେ ସୁନ୍ଦରୀ ଝିଅ ଅଛି। ହଁ।
ମତେ କହୁଛି ବୋଧେ।
ହଁ, ତାକୁ କେମିତି ତନ୍ତ୍ରମନ୍ତ୍ର କରିକି ମୋ ପାଖକୁ ନେଇ ଆସ। ହଁ।
ଏଇଠି।
ସେ ବେଇମାନଟା ଆଉ କଣ କହିଲା?
ମୁଁ କହିଲି, ଏ ବିପି ବାବୁଟା ଭଲ ଲୋକ, ତମେ କ'ଣ ତା ସ୍ତ୍ରୀକି ଆଣିବାକୁ କହୁଛ? ହଁ? ସେ ଝିଅଟା ତା ଘରେ ଅଛି, ସିଏ ଗୋଟେ ବାହା ଫାହା ହବ ବୋଲି କହୁଛି, ଏମିତି ଗୋଟେ କଥାବାର୍ତ୍ତା। ଆଉ ତାପରେ ସିଏ କହିଲା।
କଣ କହିଲା?
କଣ କହିଲା?
ଆଉ କଣ କହୁଛି?
କରିଦେବି।
ଏ ମତେ ମର୍ଡର କରିବ?
ହଁ।
ଏଁ?
ହଁ।
ଶଳା କେଡ଼େ ବେଇମାନଟା ବେ।
ଖାଲି ସେତିକି ନୁହଁ।
ଆଉ?
କହିଲା, ସେ ସବୁ ମୋର କଳା ଧନ୍ଦା ଯୋଉ ଚାଲିଛି ମାର୍କେଟରେ, ସବୁ ଯାକ ବିପି ଜାଣିଛି। ଆଉ ସେ ବିପିଟାକୁ ମୁଁ ଜମାରୁ ଛାଡ଼ିବିନି, ତାକୁ ପିସ୍ ପିସ୍ କରି ପୁରା କାଟି କାଟିକି ହାଣିବି।
ଶଳା କଳା ଧନ୍ଦା ଖାଲି କରୁଛି।
ହଁ।
ହଁ, କଣ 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 କାଟି ପକେଇବ? ଏ ଭାରି ମାଇଲା ବାଲା।
ଆଇଲୁ।
ଏଇଠି।
ହଁ।
ମୁଁ ଅଛି, ଡରନି, ମୁଁ ଅଛି, ଅନେଇଲ।
ନାଇଁ, ମୁଁ ଡରୁନି।
କାହିଁକି ନା ତମେ ମୋ ପ୍ରେମ, ମୋ ଜୀବନ, ମୋ ସ୍ପନ୍ଦନ।
ମରି ଯାଉ।
ଏ, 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 ବିପି ବାବୁ।
ଇଏ ଇଏ କଣ କଲା ସେ?
ଏମିତି କ'ଣ ହଉଛ? ହଉ ହଉ ହଉ।
ଦୌଡ଼ି ଦେଇକି ମରିବ ସେ।
ହଉ, ତମକୁ ତ ଔଷଧ ଦେଇଦେଇ, ତମେ ଦି ଜଣ ଯାକ ଏକାଠି ରହିବ। ସେଇଟା ଅଲଗା କଥା। ସେ ବାନା ବେହେରାଟା ଯୋଉ କହିଲା, ମତେ କାହିଁ ଟିକେ ଅବାଗିଆ ଲାଗିଲା।
ନାଇଁ, ସେ ବାନା ବେହେରାଟା ତା ଘରକୁ ଆଉ ଯିବିନି।
ନା।
ସେଟା ଦୁଷ୍ଟ ଲୋକଟା, ତା ସାଙ୍ଗେ ଆଉ ଜମା ମିଶିବିନି।
ସତରେ ଦୁଷ୍ଟ ଲୋକଟା?
ହଁ, ସିଏ ଖାଲି କଣ କଳା ନାଇଁ।
ତମେ ଯିବନି। ମୁଁ ତାକୁ ମନ୍ତ୍ରତନ୍ତ୍ର କରି ଧ୍ୱଂସ କରିବି।
ଧ୍ୱଂସ କରିଦିଅନ୍ତୁ।
ବେପାର ଚଲେଇକି ରାଜଧାନୀଟାକୁ ପୁରା ଛାରଖାର କରିସାରିଲାଣି।
କଣ ଖାଲି ସରକାର କଳା ବଜାର କରୁଛି?
ଆଉ?
ଆହୁରି କେତେ କଥା କରୁଛି, ମୁଁ ଜାଣିଛି, ମୁଁ ଜାଣିଛି। ଏ ରେପ୍ ମର୍ଡର ସବୁ କରିଛି ସିଏ।
ଭାରି ମାରାତ୍ମକ ଲୋକ ତାହେଲେ।
ହଁ, ପରା।
ତାହେଲେ ଆଉ କଣ ଜାଣିଛ ସବୁ?
ଆଉ କଣ ଜାଣିଛ?
ହଁ।
ଇଏ 14 ବର୍ଷ ତଳେ ସୁଧାକର ମାଷ୍ଟର ଆଉ ତା ସ୍ତ୍ରୀକି ସେ ଆକ୍ସିଡେଣ୍ଟ କରିକି ମାରିଦେଲା। ତା ମା ତୁଳସୀ ରାୟକୁ ମଧ୍ୟ ମର୍ଡର କରିଦେଲା।
ତାପରେ?
ତାପରେ ଯେ ତାର 8 ବର୍ଷର ଝିଅଟାକୁ ତାକୁ ଆଣିକି ରଖିଲା, ପାଠ ପଢେଇଲା।
ରଖିଲା।
ଶଳା ପୁଣି ନେଇକି ସୁରଦାସ ଘରେ ବୋହୂ କରିଦେଇକି ଶଳା ତା ଘର ତ ଖାଲି ଘାଣ୍ଟୁଛି।
ଭାରି ଭଲ ଭଲ
ଜଘନ୍ୟ କଳାକାର ସିଏ। ତାକୁ ମୁଁ ଛାଡ଼ିବିନି ବିପି, ତାକୁ ଭସ୍ମ କରିଦେବି। ହରିଓମ ତତ୍ସତ୍।
ହଁ।
ଆଉ ତାପରେ କଣ ହେଲା?
ନାଇଁ, ଆଉ ତାପରେ କଣ ହେଲା ଇଏ?
ଆଚ୍ଛା,
ତାପରେ ପୁଣି ସେଇ ଯୋଉ ସୁରଦାସର ଯୋଉ ଭାଇ ନୁହଁ ଆକାଶ, ତାକୁ ଗୋଟେ ଆକ୍ସିଡେଣ୍ଟ କରିକି ରାକା ତା ଡ୍ରାଇଭରକୁ ଲଗେଇକି, ରାକାକୁ ଲଗେଇକିରି ତାକୁ ଆକ୍ସିଡେଣ୍ଟ କରିଦେଲା। ଶଳା ସେଟା ମରୁ ମରୁ କଣ ବଞ୍ଚିଗଲା।
ଆଚ୍ଛା, ସେ ଯୋଉ କଳିକି ବାବା ସିଏ କଣ?
ହଁ, ସେ କଳି ବାବା କିଏ ସେ?
ସିଏ କଳକି ବାବା?
ହଁ।
ସିଏ ହଉଛି ପରା ଏଇ ଯୋଉ ଯୋଉ ସୁଧାକର ମାଷ୍ଟର ନୁହଁ?
ଯୋଉ କିଏ? ହଁ, ହଁ, ହଁ।
ସେଇ ଶଳା ଯୋଉ ବଞ୍ଚିଗଲା, ସିଏ ବାୟା ହେଇକିରି ଯୋଉ ବୁଲୁଛି, ତା ଝିଅ ପରା ବର୍ଣ୍ଣାଳୀ।
ଆଉ ସେ କଣ ଏକୁଟିଆ ନା ତାର କିଛି ପିଲା ପିଲି ଥିଲେ?
ତା ଝିଅ ପରା ହଉଛି ବର୍ଣ୍ଣାଳୀ, ସେଇ ଯୋଉ 8 ବର୍ଷର ଝିଅ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାହେଲେ ସେ ବାପ ଝିଅ ଦି ଜଣ ଯାକ କୋଉଠି?
ସେ ବାପ ଝିଅ ଯାକ ଏଇଠି ଅଛନ୍ତି। ସେ ବର୍ଣ୍ଣାଳୀ ପରା ସେ ବାନା ବେହେରା କଥାରେ ଉଠ ବସ ହଉଛି।
ହଁ, ଆଚ୍ଛା ଆଚ୍ଛା, ତାହେଲେ ବହୁତ ରେପ୍ ମର୍ଡର କରୁଥିବ ତ ସେ?
ହଁ, କରିଛି।
ହଁ, ତମେ ସବୁ ଜାଣିଛ?
ସବୁ ଜାଣିଛି।
ସବୁ ଦେଖିଛ?
ହଁ, ସବୁ ଦେଖିଛି।
ଦେଖିଲ? ମୋ ଭାରି ଭଲ ଲୋକ ଟିକେ।
ଆଉ କାହିଁ ଡେରି କରୁଛ?
ହଁ ହଁ।
ଆଉ ଡେରି କରୁଛ?
ହଁ।
ଚାଲ।
ହଉ, ମୁଁ କଣ କହୁଥିଲି କି, ହଉ, ଏଥର ଥାନାକୁ ଯିବା।
ଥାନାକୁ କାହିଁ ଯାବେ?
କାହିଁକି ଯିବା କଣ? କାହିଁ କଣ ଗଳି ପଇଲ ନା କଣ?
ନାଇଁ ନାଇଁ, ଥାନାକୁ କାହିଁକି ଯିବା?
ଥାନାକୁ କାହିଁକି ଯିବା? ତମେ ପରା ତମ ଦୋଷ ସବୁ ଏଇଠି ମାନିଲଣି।
କାହା ମୁଁ କହିନାହିଁ ତ କିଛି।
କହିନ?
ହଁ।
ସବୁ କହିଛ, ଗଳ ଗଳ କିନି ଗାଳି ଦେଇଗଲ।
ଇଏ ଥାନାକୁ ଯାଇକିରି କଣ କହିବି?
ଆହା, ଥାନାକୁ ଗଲେ କଣ କହିବ ତ ସେଇଟା ପଛରେ ବିଚାର ହବ। ଏଠି ଅନେଇଲ, ତମର ଫୁକୁନଳାଟି ଫାଟିଯିବଣି, ଆଉ ନଥିବ, ଫୁକୁନଳା ଡ୍ୟାମେଜ ହେଇଯିବଣି। ହଉ।
ଥାନାରେ ଯାଇକି ମୁଁ ଯଦି
ଯାଇକି ଏଥର କେଞ୍ଚି।
ବାସ୍ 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 ବାସ୍।
ଆରେ ହେ, ଇଏ ମୋ ପୁଅ ତ କେଞ୍ଚା କେଞ୍ଚି କରୁଥିଲା।
ହଁ। ହଁ।
ବାବା, ତେମେ କେବେଠୁ ଏମିତି କେଞ୍ଚା କେଞ୍ଚି କଲଣି?
ମୁଁ ଆଉ କିଏ କି?
କିଏ?
ମୁଁ କିଏ କି ଜାଣିପାରୁନି?
ନାଇଁ।
ଆଁ?
ବାସ୍, ଏଥର ଚିହ୍ନିଲ କିଏ ସେ? ସଇଲା, ଆଉ କଣ, ଆଉ କଣ ଅଛି? ରେଡି।
ଆରେ ଏପି ତୁ?
ଆଉ କିଏ ଏଇଠି?
ଢାଣ୍ଟି ଦେବି।
କିରଣ।
ଛଡ଼େଇ ଦେବି। ଆଉ ସେ କି ଜାଣି?
କିଏ?
ଟିକେ ରାସନ।
ହଁ, ରାସନ ତ।
ହଁ।
ହଁ।
ରାଉଡି ସମ୍ବଲପୁରୀ ନନୀ ନୁହଁ, ରାପିଡ ଆକ୍ସନ ସିକ୍ୟୁରିଟି ଫୋର୍ସ।
ହଁ।
ଅଳକା ନାୟକ।
ବାସ୍, ମୁଁ ସିବିଆଇ ତଦନ୍ତ ଅଫିସରୁ ଆସିଛି।
CBI officer. ହଁ।
ଇଏ ସିବିଆଇ କଣ?
ଆହା, ସେ କଥା କଣ କି? ଆହା, କଣ କହିଲ? କଣ ପଚାରିଲ? କଣ ପଚାରିଲ?
ରାପିଡ ଫୋର୍ସ କଣ?
ଆଚ୍ଛା, ସିବିଆଇ ଡିପାର୍ଟମେଣ୍ଟ ତଦନ୍ତକାରୀ ଅଫିସରୁ ମୁଁ ଆସିଛି।
ତୁ ସିବିଆଇ ଲୋକ?
ଆଉ ଡେରି କରନା, ଚାଲ।
ନା, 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 କାହିଁ, କିଛି ଅସୁବିଧା ହେଲା?
ଥାନାକୁ ଚାଲ, ସବୁ କହିବ।
ଶୁଣ, ଶୁଣ, ଶୁଣ।
କଣ?
ସବୁ କହିବ।
ବାସ୍।
ନହେଲେ ବାଡେଇ ବାଡେଇ ହାଡ଼ ଗୋଡ଼ ବଙ୍କା କରିକି ଫୁକୁନଳି ଫଟେଇ।
ଆରେ ନାଇଁ, ମୁଁ କହିଲି ନାଇଁ।
ଆଉ ଘାଣ୍ଟିବା ଦରକାର ନାହିଁ।
ଚାଲ ଚାଲ।
ନାଇଁ, ସେ ବାନା ଫୁକୁନଳି ଫଟେଇ ଦବ।
ଯଥେଷ୍ଟ ଘାଣ୍ଟି ସାରିଲଣି। ଯଥେଷ୍ଟ ଘାଣ୍ଟି ସାରିଲଣି, ଯାହା ସବୁ ରେକର୍ଡିଂ ଏଇଠି ହେଇସାରିଛି। ବର୍ତ୍ତମାନ ଚାଲ।
ଆରେ ବିକାଶ କୁଆଡ଼େ ଗଲା? ବିକାଶ କୁଆଡ଼େ ଗଲା ଦେଖୁନୁ?
ହଁ ଭାଇ, ମୁଁ ଦେଖୁଛି। ରୌକାକା ଅଛନ୍ତି, ମୁଁ ଦେଖୁଛି, ମୁଁ ଦେଖୁଛି କ'ଣ ହେଇଛି, ମୁଁ ଦେଖୁଛି।
ଆକାଶ ବାବୁ, ମୋ ଝିଅକୁ କ୍ଷମା କରିଦିଅନ୍ତୁ। ବାବା, ପରିସ୍ଥିତିରେ ପଡ଼ି ସେ ମହା ଭୁଲ କରିଛି, କ୍ଷମା କରିଦିଅନ୍ତୁ।
ଭାଇ, ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ ମୋତେ ଆପଣ।
ମୁଁ ସବୁ କହିବି। ପ୍ରଥମେ ପୂଜା ଆଉ ତାଙ୍କ ଶ୍ୱଶୁରକୁ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ମୁଁ ତେବେ ଆସୁଛି, ସେ ବର୍ତ୍ତମାନ କୋଉଠି ଅଛନ୍ତି ମୋତେ ଦେଖିବାକୁ ପଡ଼ିବ।
ହେଲେ ଭାଇ, ଆମେ ପୂଜା ଆଉ ତା ଶ୍ୱଶୁରର ଖବର ପାଇବା କୋଉଠୁ?
ଆରେ ରୌକାକା କୁଆଡ଼େ ଗଲା କହିଲୁ?
କାକା, କାକା, ଶୀଘ୍ର ଆସନ୍ତୁ। ପଡ଼ିଆ ବସ୍ତିରେ ଥିବା ସେ ଫାର୍ମ ହାଉସ୍ ଅଣ୍ଡରଗ୍ରାଉଣ୍ଡ ଭିତରେ ଆମ ସେ ପୂଜାକୁ ଲୁଚେଇ ରଖିଛି କାକା।
କ'ଣ ସୁର, ଏତେ ବ୍ୟସ୍ତ କାହିଁକି? କ'ଣ ହେଇଛି? ହଁ ସୁର, ମୁଁ ସେମାନଙ୍କୁ ଦେଖିଛି, ହେଲେ ମୁଁ ବୁଢ଼ା ଲୋକ ସୁର, ମୁଁ ତାଙ୍କୁ ପ୍ରତିରୋଧ କରିପାରିଲିନି। ପଡ଼ିଆ ବସ୍ତିରେ ଥିବା ତମର ସେଇ 6 ମାଣ 8 ଗୁଣ୍ଠ ଜମି ଉପରେ ବାନା ବେହେରାର ବହୁତ ଦିନର ଆଖି ଥିଲା। ସେଥିପାଇଁ ସେ ତାର ଧରମ ଭଉଣୀ ବର୍ଣ୍ଣାଳୀକି ପଠେଇ ଆକାଶକୁ ବାହା କରି ତମକୁ ବହୁତ ହଇରାଣ କରିଛି। ହେଲେ ସେଥିରେ ସେ ସଫଳ ହେଇପାରିଲାନି, ଆଉ ସେଇଥିପାଇଁ ପୂଜା ଆଉ ତା ଶ୍ୱଶୁରକୁ ସେ ଅପହରଣ କରିଛି। ଦୀର୍ଘ 14 ବର୍ଷ ତଳର ନିଆଁକୁ ଚାପି ଧରି ମୁଁ ବଞ୍ଚିଛି ରେ ସୁର। ହଁ, 14 ବର୍ଷ ତଳର ନିଆଁ। ତୋର ବାପା ଆଉ ମାକୁ ସେ ବାନା ବେହେରା ସେ 6 ମାଣ 8 ଗୁଣ୍ଠ ଜମି ପାଇଁ ଆକ୍ସିଡେଣ୍ଟ କରି ମାରିଲା, ଆଉ ତୋ ବାପାର ସାଙ୍ଗ ସତ୍ୟବ୍ରତ ନାୟକକୁ ବାଡ଼େଇ ବାଡ଼େଇ ତା ଗୋଡ଼ ଭାଙ୍ଗିଲା। ସେଥିରେ ବି ତା ମନ ଶାନ୍ତି ହେଲାନି ଯେ ତା ସ୍ତ୍ରୀକି ଦୁଷ୍କର୍ମ କରି ମର୍ଡର କଲା।
ଆରେ ଆକାଶ।
ହଁ ଭାଇ।
ବିକାଶକୁ ଫୋନ କର।
ହଁ, ମୁଁ ଦେଖୁଛି। ହ୍ୟାଲୋ, ହ୍ୟାଲୋ, ଭାଇ, ବିକାଶର ଫୋନ୍ ଲାଗୁନି।
ଆରେ ସେ ଫୋନ କର, ଚାଲ ସମସ୍ତେ ଯାଅ ବିକାଶ ପାଖକୁ।
ହଁ।
ବିକାଶକୁ ନେଇ ସେ ଜାଗାକୁ ଯାଅ।
ହଁ, ମୁଁ ଯାଉଛି, ପୋଲିସ ଷ୍ଟେସନ ଦେଖୁଛି।
ଭାଇ, ପୂଜାର ଠିକଣା ମୁଁ ଦେବି। ପଡ଼ିଆ ବସ୍ତିରେ ଥିବା ସେ ଫାର୍ମ ହାଉସ୍ ଅଣ୍ଡରଗ୍ରାଉଣ୍ଡ ଭିତରେ ସେ ପୂଜାକୁ ଲୁଚେଇକି ରଖିଛି।
ବୋହୁମା।
ହଁ କାକା, ଅଣ୍ଡରଗ୍ରାଉଣ୍ଡର ସବୁ ସିକ୍ରେଟ ରାସ୍ତା ମୋତେ ଜଣା ଅଛି। ମୋ ସାଙ୍ଗରେ ଆସ କାକା। ଆସନ୍ତୁ ଭାଇ, ମୁଁ ସେ ରାସ୍ତା ଦେଖେଇଦେବି। ଆସ କାକା।
ଚାଲ, ଆଜି ସେ ପୂର୍ଣ୍ଣାହୁତିରେ ମୁଁ ଶେଷ ଅର୍ଘ୍ୟ ଦେବି।
ଶଳା ପୋଲିସ ମତେ ମୋ ଗାଣ୍ଡିରେ ପୁରା ପଡ଼ିଯାଇଛି, ଛାଡ଼ିବିନି ଶଳା କାହାକୁ। ଏ ଗାଈଆଳ ବାଡ଼ିରେ ବାଡ଼େଇ ବାଡ଼େଇ ସମସ୍ତଙ୍କ ମୁଣ୍ଡରୁ।
ମୁଁ ବାନା ବେହେରା, 2ଟା ଗାଈ 3ଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋର ବେପାର ଆରମ୍ଭ। ଏ ଦେଖା, ଏ ରେଖା, ଏ କୁଆଡ଼େ ଗଲେ ଭାଇ? ଶଳାକୁ ବାନ୍ଧି ଆଣ ବେ। ଆରେ ତାଳ ପଡ଼ିବ, ବାଡ଼ି ଖେଳ ହବ।
ହବ ଭାଇ, ନିଶ୍ଚିତ।
ଆରେ ବିଛା ପଟ ଘନ ପଟ, ବାନା ରାଗିଲା ବେ।
ଛାଡ଼ି ଦିଅ ତୁ। କାକା, ଭାଇ।
କେହି ଶୁଣିବେନି, କେହି ଶୁଣିବେନି। ଶଳା, ଆଜି ତୁ ମରିବୁ ବେ।
ଆବେ ବାନା ବେହେରା, ଛାଡ଼ିଦେ ସେ ଦି ଜଣକୁ।
ଆବେ ଏ ମେଘା, ଶଳା କି କାଳ କିରେ? ଶଳା ଆପେ ଆପେ ଆସି ଧରା ଦଉଛି ବେ। ଆବେ ଶଳାଟାକୁ ବାନ୍ଧି ଦିଅ, ବାନ୍ଧି ଦିଅ ବେ, ଶଳାଟାକୁ ବାନ୍ଧି ଦିଅ। ସୁର, ଆରେ ତୁ ବି ଆସିଗଲୁ? ବାବାରେ ଉପର ବାଲା, ଶଳା ଆପେ ଆପେ ଆସି ଧରା ଦଉଛନ୍ତି। ଶଳା ସବୁକୁ ଆଜି ସାବାଡ଼ କରିବି।
ତୁ ଆଜି ମରିବୁ।
ଆବେ ଶଳା, ମୋର କିଛି କରିପାରିବୁନି। ଶଳା ଏ ଗାଈଆଳ ଗାଡ଼ିରେ ବାଡ଼େଇ ବାଡ଼େଇ ଶଳା ତମକୁ ସମସ୍ତିଙ୍କି ଆଜି ମାରିବି।
ତତେ ଧର୍ମ ସହିବନି ରେ ବାନା।
ଆବେ ରଖ ବେ ତୋ ଧରମ। ଶଳା ଧରମ ଦେଖଉଛୁ ମତେ? ଶଳାକୁ ବାଡ଼େଇ ବାଡ଼େଇ ଶଳାକୁ ଏ ଗାଈଆଳ ବାଡ଼ିରେ ସମସ୍ତିଙ୍କୁ ଶଳା ମାରିବି।
ବସ୍।
ଇନ୍ସପେକ୍ଟର ବିକାଶ।
ଆରେ ଆଜି ମରିବୁ ତୁ। ଆରେ ମରିବୁ ଆଜି ତୁ। ତୋ ମୃତ୍ୟୁ ଆସିଗଲା, ତୋ ମୃତ୍ୟୁ ଆସିଗଲା। ମରିବୁ, ବାନା ବେହେରା କହି କହି ମରିବୁ।
ଆଉ ଠିଆ ହେଇଛୁ କାହିଁକି?
ମାର ଶଳା।
ବିଦାୟ କର।
ମୋ ବାବା।
ଉଠ ରେ ପୁତା, ଉଠ।
ଭାଇ, ଭାଇ, ଏଥର ଆଉ କେହି ମନ ଦୁଃଖ କରନି, ସବୁ ତ ଠିକ ହେଇଗଲା। ସେ ବାନା ବେହେରାଟା ମରିଗଲା। ଭାଇ, ତମେ ପରା ଅଛ, ଆମର ଆଉ କଣ ହବ?
ହଁ ଲୋ, ମୁଁ ତମମାନଙ୍କ ଉପରେ, ଏ ସମାଜ ଉପରେ ମୁଁ ହେଇ ରହିବି।
ମଣିଷ ଗଛର ଛାଇ।
ସମୟ ବଦଳେ, ତାରିଖ ବଦଳେ, କାଳି କଲମର ଲେଖା ଘଡ଼ିକେ ବଦଳେ। ସମୟ ବଦଳେ, ତାରିଖ ବଦଳେ, କାଳି କଲମର ଲେଖା ଘଡ଼ିକେ ବଦଳେ। କଣ୍ଟାରେ ଚାଲେ ସେ ଫୁଲ ବିଜୁଥାଏ, ନିଜ ଲୁହ ବି ଅନ୍ୟକୁ ହସାଏ। କାହିଁକି ସେ ଚାଲୁଥାଏ, କାହିଁକି ସେ ଚାଲୁଥାଏ, ଜାଣେ ନା ତ କେହି। ମଣିଷ ଗଛର ଛାଇ, ସେଟା ମଣିଷ ଗଛର ଛାଇ। ମଣିଷ ଗଛର ଛାଇ, ସେଟା ମଣିଷ ଗଛର ଛାଇ।